ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମହାନାଳ ଗାଁ ସନ୍ତୋଷୀମା ମନ୍ଦିର ସାହିରେ ସର୍ଟ ସର୍କିଟ୍ରୁ ଜଳିଗଲା ଧାନଗଦା। 30 ଭରଣରୁ ଉର୍ଦ୍ଧ୍ୱର ଅମଳ ହୋଇ ଖଳାରେ ରହିଥିବା ଧାନଗଦା ଜଳିଗଲା। ଧାନ ମଣ୍ଡିରେ ବିକ୍ରି ପାଇଁ ଗତକାଲି ରାତିରେ ଇଲେକ୍ଟ୍ରିକାଲ ଟ୍ରିଜର ମେସିନ୍ରେ ଧାନ ବାହାର କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଗାଁର ରବି ସ୍ୱାଇଁଙ୍କର ଥିବା ଧାନଗଦା ଜଳିଯାଇଥିଲା। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମହାନଳା ଗାଁ ସନ୍ତୋଷୀମା ମନ୍ଦିର ସାହିରେ ସର୍ଟ ସର୍କିଟ୍ରୁ ଜଳିଗଲା ଧାନଗଦା। 30 ଭରଣରୁ ଉର୍ଦ୍ଧ୍ୱର ଅମଳ ହୋଇ ଖଳାରେ ରହିଥିବା ଧାନଗଦା ଜଳିଯାଇଛି। ଧାନମଣ୍ଡିରେ ବିକ୍ରି ପାଇଁ ଗତକାଲି ରାତିରେ ଇଲେକ୍ଟ୍ରିକାଲ ଟ୍ରେସର ମେସିନ୍ରେ ଧାନ ବାହାର କରୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଫଳରେ ଗାଁର ରବି ସ୍ୱାଇଁଙ୍କର ଥିବା ଧାନଗଦା ଜଳିଯାଇଥିଲା। ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଦିଗପହଣ୍ଡିର ପ୍ରତିନିଧି ସମୀର। ସମୀର, ଏନେଇ ଅଧିକ କ'ଣ ଅପଡେଟ୍ସ ରହିଛି?
ହଁ ସଙ୍ଗୀତା, ଗୋଟିଏ ବର୍ଷକର ଝାଳ ବୁହାର ପରିଶ୍ରମର ମୂଲ୍ୟ ଗୋଟେ ନିଆଁର ଧୂଳି ସାଥିରେ ସବୁ ଯାକ ଦଳି ପୋଡ଼ି ପାଉଁଶ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ମହାନଳା ଗାଁର ସନ୍ତୋଷୀମା ମନ୍ଦିର ନିକଟରେ ରହିଥିବା ଏକ ଧାନ ଖଳାରେ। ଧାନ ଖଳାରେ ଗାଁର ରବି ସ୍ୱାଇଁ ବୋଲି ଜଣେ ଚାଷୀଙ୍କର ପ୍ରାୟ 30 ଭରଣରୁ ଉର୍ଦ୍ଧ୍ୱ ଚାଷ ଜମିର ଅମଳ ହୋଇଥିବା ଧାନ ଫସଲକୁ ସେ ଗଚ୍ଛିତ କରି ରଖିଥିଲେ। ଯେହେତୁ ସରକାରଙ୍କର ଧାନ ମଣ୍ଡି ଏସବୁ ଧାନ ମଣ୍ଡିରେ ଧାନ ବିକ୍ରି ବଟାରେ ଏସବୁ ଯାକ ବିଳମ୍ବତା ଘଟୁଛି, ସେ ଧାନ ଫସଲ ଅମଳ କରିବା ପାଇଁ ନିଜର ଖଳାରେ ମହଜୁଦ କରି ରଖିଥିଲେ। ଗତକାଲି ରାତିରେ ସେ ଇଲେକ୍ଟ୍ରିକାଲ ଥ୍ରେସର ମେସିନରେ ଧାନ କଳେଇରୁ ଧାନ ଅମଳ କରିବା ପାଇଁ ସେ ଯେଉଁ ପ୍ରକ୍ରିୟା କରୁଥିଲେ, ହଠାତ୍ ସର୍ଟ ସର୍କିଟ ହେଇଥିଲା, ସେ ସବୁ ନିଆଁ ଲାଗି ଯାଇଥିଲା। ଫଳରେ 30 ଭରଣରୁ ଉର୍ଦ୍ଧ୍ୱ ଯୋଉ ଧାନ ଫସଲ ଧାନ ଖଳାରେ ଥିଲା, ସେ ସବୁ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ସକାଳୁ ସକାଳୁ ଖବର ପାଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ନିଆଁକୁ ଆୟତ୍ତ କରିଥିଲେ ଆଉ ବ୍ୟାପିବାକୁ ସେଟାକୁ ସୁଯୋଗ ଦେଇନଥିଲେ। ତଥାପି ଯେକୌଣସି ବି ନିଆଁ ବି ଆହୁତ ହୋଇଥିଲା, ସେ ସବୁ ସମ୍ପୂର୍ଣ୍ଣ ଧାନ ଫସଲ ବର୍ତ୍ତମାନ ଧୂଳିସାତ ହୋଇଯାଇଛି, ପାଉଁଶ ହୋଇଯାଇଛି। ଯାହାଦ୍ୱାରା କି ଚାଷୀ ଯୋଉ ରବି ସ୍ୱାଇଁ ଯୋଉ ଅମଳ କରିକି ରଖିଥିଲେ, ନିଜର ବର୍ଷକର ପରିଶ୍ରମ କରିଥିଲେ, କିଛି ସେଥିରୁ ଆଶା ବାନ୍ଧିଥିଲେ ଯେ ସେଥିରୁ କିଛି ତାଙ୍କର ଆଦାୟ ହେବ ଏବଂ ତାଙ୍କର କିଛି ସ୍ୱପ୍ନ ସାକାର ହେବ, କିନ୍ତୁ ସେ ସବୁ ବର୍ତ୍ତମାନ ଏବେ ଆଶା ଏବେ ନିରାଶ ହୋଇଯାଇଛନ୍ତି। ଉକ୍ତ ଚାଷୀ ରବି ସ୍ୱାଇଁଙ୍କୁ ତାଙ୍କୁ ନିହାତି ଭାବେ ସରକାରଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ ଏବେ ଗାଁ ଲୋକେ ଦାବି କରିଛନ୍ତି। ସଙ୍ଗୀତା,
ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ଆମର ପ୍ରତିନିଧି ଦିଗପହଣ୍ଡିରୁ ଆମ ପ୍ରତିନିଧି ସମୀରକାନ୍ତ ତ୍ରିପାଠୀ ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।